ଦୁଇଥର ଲବି କରିଛ, ଦୁଇ ଦୁଇ ଥର ବିଜୁ ଜନତା ଦଳରୁ ଟିକେଟ ପାଇଛ। ଆଉ ସେ ପୁଅ ବି କିପରି ପୁଅ ମୁଁ ଜାଣିପାରୁନି ଆଜ୍ଞା। ଇଆଡ଼େ ବାପା କହୁଛନ୍ତି ଯେ ମତେ ଦଳରେ 16 ମସିହାରୁ ଅସମ୍ମାନ କରାଯାଇଛି, କିନ୍ତୁ ପୁଅ କହୁଛି ମୁଁ ବିଜୁ ଜନତା ଦଳ ଟିକେଟରୁ ଲଢ଼ିବି। ଆଜି ଯେତେବେଳେ ବିଜୁ ଜନତା ଦଳ ସରକାରରେ ନାହିଁ, ସେତେବେଳେ ବାପାଙ୍କର ସ୍ୱାଭିମାନ କଥା ତାଙ୍କର ମନେ ପଡୁଛି, କିନ୍ତୁ ସରକାରରେ ଥିଲାବେଳେ 16 ମସିହାରୁ ଦୁଇ ଦୁଇ ଥର ସେ ବିଧାୟକ ହେଇଛନ୍ତି, 19, 24, ସେତେବେଳେ ଆଜ୍ଞା ବାପାଙ୍କ ସ୍ୱାଭିମାନ ମନେ ପଡୁନଥିଲା। ତେଣୁ ଇଏ ସବୁ ଆଜ୍ଞା ସରକାର ଗଲା ପରେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଇଏ ଗୋଟେ ଆଜ୍ଞା ଷଡ଼ଯନ୍ତ୍ର। ହାତ ଲେଖା ଚିଠି ଆପଣ ବି ଲେଖିପାରିବେ ଆଜ୍ଞା, ମୁଁ ବି ଲେଖିପାରିବି ଆଜ୍ଞା। ମୁଁ ଗୋଟେ ହାତ ଚିଠି ଲେଖା ଚିଠି ଆପଣଙ୍କୁ ଦେଖେଇବି କାଲି ଯେ ପ୍ରଭାତ ବାବୁ ଟିକେଟ ପାଇଁ ମତେ ଆପ୍ରୋଚ କରିଥିଲେ। ତା ବୋଲି ଏଇଟା କଣ ସତ ଆଜ୍ଞା? ଏଥିରେ ସତ୍ୟତା ଅଛି? ହାତ ଲେଖା ଚିଠି ଆପଣ ଆଜ୍ଞା କଣ ଜାଣିନାହାନ୍ତି? ଯିଏ ସିଏ ଚାହିଁବ ଗୋଟେ ହାତ ଲେଖା ଗପ ଲେଖିଦବ ଆଜ୍ଞା। କାହାକୁ ଭୁଆଁ ବୁଲଉଛନ୍ତି ଆଜ୍ଞା? ସମସ୍ତେ ଜାଣିଛନ୍ତି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆପଣ 15 କୋଟି ଟଙ୍କାରେ ବିକ୍ରି ହେଇଛନ୍ତି ଦିଲ୍ଲୀପ ରାୟଙ୍କ ପାଖେ। ଯଦି ଆପଣଙ୍କ ସ୍ୱାଭିମାନ ଥିଲା, 19 ମସିହାରେ ଆପଣଙ୍କ ପୁଅ ପାଇଁ କାହିଁ ଟିକେଟ ଲବି କରିକି ପାଣ୍ଡିଆନ, ନବୀନ ପଟ୍ଟନାୟକ, ବବି ଦାସଙ୍କ ଗୋଡ଼ ତଳେ ଆପଣ ପଡୁଥିଲେ? 24 ମସିହାରେ କଣ ପାଇଁ ଆପଣ ଶ୍ରୀ ଭି କେ ପାଣ୍ଡିଆନ, ନବୀନ ପଟ୍ଟନାୟକ, ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ଲବି କରୁଥିଲେ ଆପଣ ଟିକେଟ ପାଇଁ? ଯଦି ଆପଣଙ୍କର ଏତେ ଲୋକପ୍ରିୟତା ଅଛି ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ, ତାହେଲେ ଆପଣ ଗୋଟେ କାମ କଲେନି, ଟିକେଟକୁ ଚିରି ଦେଲେନି, ଇଣ୍ଡିପେଣ୍ଡେଣ୍ଟ ଲଢେଇଲେନି ଆପଣଙ୍କ ପୁଅକୁ। ସେତେବେଳେ ଜାଣିଥାନ୍ତୁ ଆପଣଙ୍କ ପୁଅ ସ୍ୱାଭିମାନ, ଆପଣ ସ୍ୱାଭିମାନ। ଯେତେବେଳେ ସରକାରରେ ଥିଲେ ସବୁ ଆପଣଙ୍କୁ ଭଲ ଲାଗୁଥିଲା, ଶଙ୍ଖ ଭବନ ବି ଭଲ ଲାଗୁଥିଲା, ନବୀନ ପଟ୍ଟନାୟକ ବି ଭଲ ଲାଗୁଥିଲେ, ତାଙ୍କ ଶ୍ରୀ ଭି କେ ପାଣ୍ଡିଆନ ବି ଭଲ ଲାଗୁଥିଲେ। ଆପଣ ଜାଣିଛନ୍ତି ତାଙ୍କ ପୁଅର ବାହାଘର ହେଇଥିଲା ଇଲେକ୍ସନ ହାରିଲା ପରେ, 24 ମସିହା ପରେ। ଆପଣ ଦେଖିଛନ୍ତି ସେ ରିସେପସନ ପାର୍ଟି ସେ କାହାକୁ ଡାକିଥିଲେ? ଶ୍ରୀ ଭି କେ ପାଣ୍ଡିଆନକୁ ସେ ପର୍ସନାଲି ଇନଭାଇଟ କରିଥିଲେ। ଶ୍ରୀ ଭି କେ ପାଣ୍ଡିଆନ ସେଠି ଯୋଗ ଦେଇଥିଲେ ଆଜ୍ଞା। ଆଜ୍ଞା, ଗୋଟେ ଲୋକ ସବୁବେଳେ ଭଲ ଥିଲା, କିନ୍ତୁ ଯେତେବେଳେ 15 କୋଟି ଟଙ୍କା ପାଇଗଲେ ସେତେବେଳେ ଲୋକଟି ଖରାପ ହେଇଯିବନି? କାରଣ ଭାରତୀୟ ଜନତା ପାର୍ଟି ପରା ଦେଇଛି 15 କୋଟି। ତାଙ୍କ ଆଜେଣ୍ଡା କଣ? ତାଙ୍କ ଆଜେଣ୍ଡା ହଉଛି ତାମିଲ ଆଜେଣ୍ଡା। ତେଣୁ ଇଏ ଯଦି ଭି କେ ପାଣ୍ଡିଆନକୁ ଟାର୍ଗେଟ ନ କରିବେ, ପ୍ରଣବ ପ୍ରକାଶ ଦାସକୁ ଟାର୍ଗେଟ ନ କରିବେ, ଆଉ ତା କୋଉ ହିସାବରେ ଭାରତୀୟ ଜନତା ପାର୍ଟି ତାଙ୍କୁ ଦଳରେ ସାମିଲ କରିବ? ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବେ ଜାଣି ସାରିଲେଣି, ବାପ ପୁଅ ଉଭୟ ବିକ୍ରି ହେଇସାରିଛନ୍ତି 15 କୋଟି ଟଙ୍କାରେ। ଯୋଉ ସ୍ୱାଭିମାନ କଥା କହୁଛନ୍ତି, ଏ ସ୍ୱାଭିମାନ କଥା 19 ମସିହାରେ କହିଥିଲେ ଭଲ ଲାଗିଥାନ୍ତା, 24 ମସିହାରେ କହିଥିଲେ ଆପଣମାନଙ୍କୁ ଭଲ ଲାଗିଥାନ୍ତା, ଲୋକ ତାକୁ ଗ୍ରହଣ କରିଥାନ୍ତେ। ଆରେ ଦଳ ହାରିଲା ପରେ ରାଜ୍ୟସଭା ଇଲେକ୍ସନ ତମେ ଯଦି ସଚୋଟ, ଯୋଉ ବିଜୁ ଜନତା ଦଳ ତମକୁ ଖାଇବାକୁ ଦେଇଛି, ପରିଚୟ ଦେଇଛି, ତମ ପୁଅକୁ ଦୁଇ ଦୁଇ ଥର ଏମଏଲଏ କରିଛି, ତମର ଯେତେ ରାଗ ଥାଉ ଯେକୌଣସି ନେତା ଉପରେ, ଯୋଉ ଦଳ ତମକୁ ଖାଇବାକୁ ଦେଇଛି ତମେ ସେଇ ଦଳ ସପକ୍ଷରେ ଭୋଟ କରିଥାନ୍ତ, ତାପରେ ପ୍ରଣବ ପ୍ରକାଶ ଦାସକୁ ଗାଳି ଦେଇଥାନ୍ତ, ଲୋକ ତମକୁ ସମର୍ଥନ ଦେଇଥାନ୍ତେ। 15 କୋଟି ଟଙ୍କା ପକେଇଦବ, ଯୋଉ ଦଳ ତମକୁ ଖାଇବାକୁ ଦେଇଛି, ଯୋଉ ନେତା ତମକୁ ପରିଚୟ ଦେଇଛି, ତାକୁ ତମେ ଗୋଇଠା ମାରିକି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଖେ 15 କୋଟି ଟଙ୍କା ବିକ୍ରି ହେଇଯିବ, ତମର ସ୍ୱାଭିମାନ କଥା କହିବ, ଲୋକ ତାକୁ ଗ୍ରହଣ କରିବେ, ଆପଣମାନେ ବିଚାର କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।